Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସ। ପୂର୍ବ ଭିଡ଼ିଓରେ ମୁଁ first semester, third semester, fourth ଏବଂ ଫାଇଭ୍ ସେମିଷ୍ଟାର ଆଲୋଚନା କରିସାରିଛି। ତା ସହିତ ଓଡ଼ିଆ ଅନର୍ସର ମଧ୍ୟ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫାଇଭ୍ ସେମିଷ୍ଟାର ମଧ୍ୟ ଆଲୋଚନା କରିସାରିଛି। ଇଲେକ୍ଟିଭ୍ ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ ଆଲୋଚନା କରିସାରିଛି। ସିକ୍ସ ସେମିଷ୍ଟାରର ମଧ୍ୟ ମୁଁ ବହୁତ କମ୍ ସମୟ ମଧ୍ୟରେ ଆଲୋଚନା କରିବା ପାଇଁ ଯାଉଛି। ସିକ୍ସ ସେମିଷ୍ଟାର ଭିଡ଼ିଓ କରନ୍ତୁ ବୋଲି ବହୁତ ଜଣ କମେଣ୍ଟ କରିଛନ୍ତି, କିନ୍ତୁ କିଛି ଗାଇଡ଼ ଆସିନଥିବାରୁ ମୁଁ କରିନି। ଗାଇଡ଼ ଆସିଗଲେ ମୁଁ ନିଶ୍ଚୟ ଏ ସପ୍ତାହ ଭିତରେ ଭିଡ଼ିଓ ବନେଇବି ସିକ୍ସ ସେମିଷ୍ଟାରର। ସେକେଣ୍ଡ ସେମିଷ୍ଟାରରେ ଆମର ଦୁଇଟି ପତ୍ର ଅଛି, ତୃତୀୟ ପତ୍ର ଏବଂ ଚତୁର୍ଥ ପତ୍ର। ସିଲାବସ୍। ପ୍ରଥମ ବିଷୟ ଅର୍ଥନୀତି ଓ ସମାଜ, ଖ୍ରୀଷ୍ଟପୂର୍ବ 300 ଖ୍ରୀଷ୍ଟାବ୍ଦ ଠାରୁ ଖ୍ରୀଷ୍ଟାବ୍ଦ 300 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି, ତାପରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 1, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାଚୀନ ଭାରତର ଅର୍ଥ ବ୍ୟବସ୍ଥା ଥିଲା ମୁଖ୍ୟତଃ ଡ୍ୟାସ୍ କୃଷିଭିତ୍ତିକ। ଉତ୍ତର ଭାରତରେ ଡ୍ୟାସ୍ ମହାଜନପଦର ଅବସ୍ଥିତି କୃଷିଭିତ୍ତିକ ବସତିଗୁଡ଼ିକର ବିସ୍ତୃତିକରଣ ସମର୍ଥନ କରିଥାଏ ଷୋଡ଼ଶ। ମୌର୍ଯ୍ୟ ରାଜତ୍ୱରେ ରାଷ୍ଟ୍ର ଅଧୀନରେ ଥିବା କୃଷିକ୍ଷେତ୍ର ଡ୍ୟାସ୍ ନାମରେ ପରିଚିତ ଥିଲା ସୀତା। ମୌର୍ଯ୍ୟ ରାଜତ୍ୱରେ କୃଷିକ୍ଷେତ୍ର ଡ୍ୟାସ୍ ଅଧୀନରେ ଥିଲା ରାଷ୍ଟ୍ର। ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ଅଞ୍ଚଳରେ ବହୁଳ ଭାବରେ ବାଜରା ଚାଷ କରାଯାଇଥିଲା ଦାକ୍ଷିଣାତ୍ୟ। ଡ୍ୟାସ୍ ଗ୍ରନ୍ଥରେ ରେଶମ ବସ୍ତ୍ରକୁ ଚୀନା ପାଟ ବୋଲି ଉଲ୍ଲେଖ କରାଯାଇଛି ବୌଦ୍ଧ। ଡ୍ୟାସ୍ ରାଜତ୍ୱରେ ଦେଶୀୟ ରେଶମ 30 ପ୍ରକାରର ଥିଲା କୁଶଳ। ମୌର୍ଯ୍ୟ ଯୁଗରେ ବଣିକ ସଂଘର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ ଜ୍ୟେଷ୍ଠକ। ଡ୍ୟାସ୍ ମାନବ ସମାଜର ଏକ ସ୍ୱାଭାବିକ ରୀତି ସ୍ତରୀକରଣ। ମନୁଷ୍ୟର ଡ୍ୟାସ୍କୁ ନେଇ ଶ୍ରେଣୀର ସୃଷ୍ଟି କର୍ମ। ସଙ୍ଗମ ଯୁଗରେ ଡ୍ୟାସ୍ ମାନଙ୍କୁ ବ୍ରାହ୍ମଣମାନଙ୍କଠାରୁ ଉଚ୍ଚ ଶ୍ରେଣୀରେ ମର୍ଯ୍ୟାଦା ଦିଆଯାଇଥିଲା ଅଭିରା ବା ଋଷି। ବର୍ଣ୍ଣର ଆକ୍ଷରିକ ଅର୍ଥ ହେଲା ରଙ୍ଗ। ଡ୍ୟାସ୍ ଶାସନ ସମୟରେ ବ୍ରାହ୍ମଣ ବର୍ଣ୍ଣ ପୁନଶ୍ଚ ସମାଜରେ ଉଚ୍ଚସ୍ଥାନ ଗ୍ରହଣ କରିଥିଲେ ମୌର୍ଯ୍ୟ। ଡ୍ୟାସ୍ ନାମକ ବ୍ରାହ୍ମଣ ଚନ୍ଦ୍ରଗୁପ୍ତଙ୍କ ମହାମନ୍ତ୍ରୀ ଥିଲେ କୌଟିଲ୍ୟ। ବର୍ଣ୍ଣ ବ୍ୟବସ୍ଥାର ଯବନମାନଙ୍କୁ ଡ୍ୟାସ୍ ଭାବରେ ଉଲ୍ଲେଖ କରାଯାଇଛି ବର୍ଣ୍ଣଶଙ୍କର। ଜାତି ବ୍ୟବସ୍ଥାରେ ଡ୍ୟାସ୍ମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନଥିଲା ଚଣ୍ଡାଳ। ପ୍ରାଚୀନ ଭାରତରେ କେଉଁ ବର୍ଗ ଅଧୀନରେ କୃଷି ବସତିଗୁଡ଼ିକ ରହୁଥିଲା? ଉଚ୍ଚବର୍ଗ। ଦ୍ୱିତୀୟ ପର୍ଯ୍ୟାୟର ସହରୀକରଣ କେଉଁ ଯୁଗରେ ଆରମ୍ଭ ହେଲା? ମଧ୍ୟଯୁଗରେ। କେଉଁ ରାଜତ୍ୱରେ ଜଳସେଚନ କାର୍ଯ୍ୟ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା? ମୌର୍ଯ୍ୟ। ଦାକ୍ଷିଣାତ୍ୟ ଅଞ୍ଚଳର କେଉଁ ମୃତ୍ତିକା କାର୍ପାସ ଉତ୍ପାଦନ ପାଇଁ ଉପଯୋଗୀ ଥିଲା? କୃଷ୍ଣ। ମୌର୍ଯ୍ୟ ରାଜତ୍ୱରେ ଚାରଣ ଭୂଇଁଗୁଡ଼ିକ ଦାୟିତ୍ୱରେ କିଏ ଥିଲେ? ବ୍ରଜଭୂମିକ। କେଉଁମାନଙ୍କ ଭାରତ ଆକ୍ରମଣ ସମୟରେ ବହିର୍ବାଣିଜ୍ୟର ଅବନତି ଘଟିଲା? ହୁଣ। ଉତ୍ତର ଭାରତର ବଣିକମାନେ କେଉଁ ନାମରେ ପରିଚିତ ଥିଲେ? ସେଠୀ ବା ସେଠ। କେଉଁ ରାଜତ୍ୱରେ ମୁଦ୍ରାଶାଳାରେ ମୁଦ୍ରା ତିଆରି ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଥିଲା? ମୌର୍ଯ୍ୟ। ପ୍ରାଚୀନ ବହଗଜ ବନ୍ଦରର ଆଧୁନିକ ନାମ କ'ଣ? ବ୍ରଜ। ବୌଦ୍ଧ ସାହିତ୍ୟରେ ଗୋଟିଏ ମୁଦ୍ରାକୁ କ'ଣ କୁହାଯାଏ? କାର୍ଷାପଣ। ସାତବାହନ ଶାସନ ସମୟରେ ବଣିକ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ? ଦ୍ୱିତୀୟ। ମନୁସ୍ମୃତିରେ ଯବନମାନଙ୍କୁ କେଉଁ ନାମରେ ଅଭିହିତ କରାଯାଇଛି? ବ୍ରାତ୍ୟ କ୍ଷତ୍ରିୟ। ଦୁଇଟି ବା ତିନୋଟି ବାକ୍ୟରେ ପ୍ରାଚୀନ ଭାରତରେ ଅର୍ଥ ବ୍ୟବସ୍ଥାର ଭିତ୍ତିଭୂମି କ'ଣ ଥିଲା? ସେ ସମୟରେ ଲୋକମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ପ୍ରାଚୀନ ଭାରତରେ ଅର୍ଥ ବ୍ୟବସ୍ଥାର ଭିତ୍ତିଭୂମି ଥିଲା କୃଷି। ସେ ସମୟରେ ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଉତ୍ତର ଭାରତରେ କାହାର ଅବସ୍ଥିତି କୃଷିଭିତ୍ତିକ ବିସ୍ତୃତିକରଣକୁ ସମର୍ଥନ କରିଥାଏ? ଏହା ପ୍ରମାଣ କେଉଁ ସାହିତ୍ୟରୁ ମିଳିଥାଏ? ଉତ୍ତର ଭାରତରେ ଷୋଡ଼ଶ ମହାଜନପଦର ଅବସ୍ଥିତି କୃଷିଭିତ୍ତିକ ବିସ୍ତୃତିକରଣକୁ ସମର୍ଥନ କରିଥାଏ। ଏହାର ପ୍ରମାଣ ପାଲି ସାହିତ୍ୟରୁ ମିଳିଥାଏ। ମୌର୍ଯ୍ୟ ରାଜତ୍ୱରେ ରାଷ୍ଟ୍ର ଅଧୀନରେ ଥିବା କୃଷିକ୍ଷେତ୍ର କେଉଁ ନାମରେ ନାମିତ ଥିଲା? ସେ କୃଷିକ୍ଷେତ୍ରର ତଦାରଖ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ନାମ କ'ଣ ଥିଲା? ମୌର୍ଯ୍ୟ ରାଜତ୍ୱରେ ରାଷ୍ଟ୍ର ଅଧୀନରେ ଥିବା କୃଷିକ୍ଷେତ୍ର ସୀତା ନାମରେ ପରିଚିତ ଥିଲା। ସେ ଜମିର ତଦାରଖ କରିବା ପାଇଁ ଜଣେ ସୀତାଧ୍ୟକ୍ଷ ନିଯୁକ୍ତ ଥିଲେ। ପ୍ରାଚୀନ ଭାରତରେ ଗୋପାଳନ କେନ୍ଦ୍ର କିପରି ପରିଚାଳିତ ହେଉଥିଲା? ଗୋପାଳନ କେନ୍ଦ୍ର ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ଥିଲା। ଗୋ ମହିଷାଦି ପଶୁମାନଙ୍କ ନିମନ୍ତେ ଅନେକ କର୍ମଚାରୀ ନିଯୁକ୍ତ ହେଉଥିଲେ, ଯଥା ଗୋପାଳକ, ପିଣ୍ଡାରକ, ଦୋହକ, ମନ୍ଥକ ଇତ୍ୟାଦି। ପ୍ରାଚୀନ ଭାରତରେ ଜମିର ମାଲିକାନା କିପରି ହସ୍ତାନ୍ତରିତ ହୋଇଥିଲା? ପ୍ରାଚୀନ ଭାରତରେ ସାଧାରଣତଃ ଦାନ ଦ୍ୱାରା ଜମିର ମାଲିକାନା ହସ୍ତାନ୍ତରିତ ହୋଇଥିଲା। ଦାନ ଗ୍ରହୀତାକୁ ବାସ୍ତବରେ ଜମି ହସ୍ତାନ୍ତର କରାଯାଉନଥିଲା, କେବଳ ମାତ୍ର ଦାନ କରାଯାଉଥିଲା। ଅର୍ଥଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଯଦି ଜଣେ କୃଷକ କୌଣସି କାରଣରୁ ଜମି ଚାଷ କରିପାରୁନଥିଲା, ସେ କ୍ଷେତ୍ରରେ ରାଜା ଉକ୍ତ ଜମିକୁ ଅନ୍ୟ ଜଣେ କୃଷକକୁ ହସ୍ତାନ୍ତରିତ କରିଦେଉଥିଲେ। ଶକ କୁଷାଣ ଯୁଗରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତର ମୁଖ୍ୟ ବାଣିଜ୍ୟ କେନ୍ଦ୍ରଗୁଡ଼ିକ ଉଲ୍ଲେଖ କର। ଉତ୍ତର ଭାରତରେ ପେଶାୱାର, ତକ୍ଷଶିଳା, ବାରାଣସୀ, ମଥୁରା ଓ ଉଜ୍ଜୟିନୀ ଆଦି ସ୍ଥାନ ଏବଂ ଦକ୍ଷିଣ ଭାରତର କାଞ୍ଚି, ନାସିକ, ପୈଠାନ ଆଦି ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? କେଉଁ ରାଜତ୍ୱ ସମୟରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ଅଧିକ ବ୍ୟାପ୍ତ ହୋଇଥିଲା? ଇଣ୍ଡୋ ଗ୍ରୀକମାନେ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। କୁଷାଣମାନଙ୍କ ସମୟରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ଅଧିକ ବ୍ୟାପ୍ତ ଥିଲା। ବୈଦିକ ଯୁଗରେ ସମାଜ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ଏବଂ ସେଗୁଡ଼ିକ କ'ଣ? ବୈଦିକ ଯୁଗରେ ସମାଜ ଚାରିଟି ଶ୍ରେଣୀରେ ବିଭକ୍ତ ହୋଇଥିଲା, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। କେଉଁମାନଙ୍କୁ ଯବନ ଭାବରେ ଅଭିହିତ କରାଯାଇଛି? ପ୍ରାଚୀନ ଧର୍ମସୂତ୍ରରେ କ୍ଷତ୍ରିୟ ପୁରୁଷ ଏବଂ ଶୂଦ୍ର ମହିଳାମାନଙ୍କ ମିଳନରୁ ଜାତ ସନ୍ତାନକୁ ଯବନ ଭାବରେ ଅଭିହିତ କରାଯାଇଛି। ବଂଶାନୁକ୍ରମିକ ଜାତି ବ୍ୟବସ୍ଥାରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନଥିଲା? ସେମାନଙ୍କୁ ସମାଜରେ କିପରି ଭାବେ ଅଭିହିତ କରାଯାଉଥିଲା? ବଂଶାନୁକ୍ରମିକ ଜାତି ବ୍ୟବସ୍ଥାରେ ଚଣ୍ଡାଳମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନଥିଲା। ସେମାନଙ୍କୁ ସମାଜରେ ଅସ୍ପୃଶ୍ୟ ରୂପେ ଅଭିହିତ କରାଯାଉଥିଲା। ପାଞ୍ଚଟି ବା ଛଅଟି ବାକ୍ୟରେ। କୃଷିଭିତ୍ତିକ ବସତି ଅଞ୍ଚଳ। ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ପ୍ରତ୍ନତାତ୍ତ୍ୱିକ ପ୍ରାମାଣିକ ତଥ୍ୟ କୃଷିଭିତ୍ତିକ ବସତି ସ୍ଥାପନ ବିଷୟକୁ ସୂଚିତ କରେ। ଉତ୍ତର ଭାରତରେ ଷୋଡ଼ଶ ମହାଜନପଦର ଅବସ୍ଥିତି କୃଷିଭିତ୍ତିକ ବସତିଗୁଡ଼ିକର ବିସ୍ତୃତିକରଣ ସମର୍ଥନ କରିଥାଏ। ବିସ୍ତୃତିକରଣକୁ ସମର୍ଥନ କରିଥାଏ। ପାଲି ସାହିତ୍ୟରେ କୃଷି ଭୂମି ତଥା ଅରଣ୍ୟ ମଧ୍ୟରେ ଥିବା କୃଷି ବସତି ବିଷୟରେ ଉଲ୍ଲେଖ ଅଛି। ପ୍ରାୟତଃ ବ୍ରାହ୍ମଣ ତଥା ଅନ୍ୟାନ୍ୟ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କ ନିୟନ୍ତ୍ରଣରେ ଏହି କୃଷି ବସତିଗୁଡ଼ିକ ରହୁଥିଲା। ଶ୍ରମିକମାନେ ସାଧାରଣତଃ ଶୂଦ୍ର ଶ୍ରେଣୀୟ ଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସହରୀକରଣ ସମୟରେ କୃଷି କାର୍ଯ୍ୟ ନଦୀ ଉପତ୍ୟକା, ବିଶେଷ କରି ଗଙ୍ଗା ଯମୁନା ଉପତ୍ୟକାରେ କେନ୍ଦ୍ରୀଭୂତ ହୋଇଥିଲା। ମୌର୍ଯ୍ୟ ରାଜତ୍ୱରେ ଜନପଦରେ କୃଷି କାର୍ଯ୍ୟ। ଜନପଦ ନାମରେ ଅଭିହିତ ମୌର୍ଯ୍ୟ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳରେ କୃଷି କାର୍ଯ୍ୟ ବେସରକାରୀ ସ୍ତରରେ ହେଉଥିଲା। ଜାତକ ଗଳ୍ପରେ ଅଧିକାଂଶ ସ୍ଥଳରେ ଗହପତି ଏବଂ ଗ୍ରାମଭଜକଙ୍କ ବିଷୟରେ ଉଲ୍ଲେଖ ଅଛି। ଏହି ଗହପତି ଏବଂ ଗ୍ରାମଭଜକମାନେ ଶ୍ରମିକମାନଙ୍କୁ କୃଷି କାର୍ଯ୍ୟରେ ନିୟୋଜିତ କରୁଥିଲେ ଏବଂ ଏହା ସେମାନଙ୍କର ଭୂ ସ୍ୱତ୍ୱାଧିକାରର ସାମର୍ଥ୍ୟକୁ ସୂଚିତ କରୁଥିଲା। ଶାସକମାନଙ୍କର ଉଭୟ ସିଟା ଏବଂ ଜନପଦଗୁଡ଼ିକରେ ବ୍ୟକ୍ତିଗତ ସ୍ତରରେ କୃଷି ଜମି ଥିଲା। ଜନପଦରେ କୃଷି ବ୍ୟବସ୍ଥାର ତଦାରଖ କରିବା ନିମନ୍ତେ ରାଜକର୍ମଚାରୀ ନିଯୁକ୍ତ ହେଉଥିବା ବିଷୟ ଅର୍ଥଶାସ୍ତ୍ରରେ ଉଲ୍ଲେଖ ଅଛି ଏବଂ ଏହା ସୂଚିତ କରିଥାଏ ଯେ କୃଷିକ୍ଷେତ୍ର ରାଷ୍ଟ୍ର କିମ୍ବା ଶାସକଙ୍କ ଅଧୀନରେ ଥିଲା। ପ୍ରାଚୀନ ଭାରତର ମାଲିକାନାର ସ୍ୱଳ୍ପ। ପ୍ରାଚୀନ ଭାରତର ରାଜତାନ୍ତ୍ରିକ ଶାସନ ସମୟରେ ରାଜ୍ୟର ସମସ୍ତ ଭୂମି ଏବଂ ସମ୍ପତ୍ତି ରାଜାଙ୍କର ବୋଲି କଥିତ ରୂପରେ ପରିଗଣିତ ହୋଇଥିଲା। ମାତ୍ର ମନୁସ୍ମୃତିର ଏକ ତଥ୍ୟରେ ବ୍ୟକ୍ତିବିଶେଷକୁ ଜମିର ମାଲିକ ରୂପେ ବର୍ଣ୍ଣନା କରାଯାଇଛି। ଏଥିରୁ ଜଣାଯାଏ ଯେ କେତେକ କ୍ଷେତ୍ରରେ ବ୍ୟକ୍ତି ହିଁ ଜମିର ମାଲିକ ଥିଲେ। ପୂର୍ବ ମୀମାଂସା ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ବ୍ୟକ୍ତିବିଶେଷଙ୍କ ଜମିକୁ ରାଜା ନିଜ ଇଚ୍ଛା ଅନୁସାରେ ଅନ୍ୟକୁ ଦାନ ଅଥବା ବିକ୍ରି କରିପାରିବେ ନାହିଁ। ପ୍ରାଚୀନ କାଳରେ ସାଧାରଣତଃ ଦାନ ଦ୍ୱାରା ଜମିର ମାଲିକାନା ହସ୍ତାନ୍ତରିତ ହୋଇଥିଲା। ଦାନଗ୍ରହୀତାଙ୍କୁ ବାସ୍ତବରେ ଜମି ହସ୍ତାନ୍ତର କରାଯାଇନଥିଲା। କେବଳ ମାତ୍ର ଦାନ କରାଯାଉଥିବା ଜମିର ଖଜଣା ରାଜାଙ୍କ ପରିବର୍ତ୍ତେ ଦାନଗ୍ରହୀତାଙ୍କୁ ପ୍ରଦାନ କରାଯାଉଥିଲା। ରାଜ୍ୟର ମାଲିକାନାରେ ଥିବା ଜମିକୁ ରାଜ୍ୟବସ୍ତୁ କୁହାଯାଉଥିଲା। ନେକ୍ସଟ, ପ୍ରାଚୀନ ଭାରତର ସମୃଦ୍ଧ ନଗର। ପ୍ରାଚୀନ କାଳରେ ହସ୍ତଶିଳ୍ପ, ବାଣିଜ୍ୟ ଏବଂ ମୁଦ୍ରାର ବ୍ୟବହାରରେ ଅଭିବୃଦ୍ଧି ଯୋଗୁଁ ନଗରଗୁଡ଼ିକ ବିକାଶ ଘଟିଥିଲା। ତଦାନୀନ୍ତନ ଉତ୍ତର ଭାରତର ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ସହରଗୁଡ଼ିକ ଥିଲା ବୈଶାଳୀ, ପାଟଳିପୁତ୍ର, ବାରାଣସୀ, କୌଶାମ୍ବୀ, ହସ୍ତିନାପୁର, ମଥୁରା, ଇନ୍ଦ୍ରପ୍ରସ୍ଥ ଇତ୍ୟାଦି। ଏହି ନଗରଗୁଡ଼ିକ ମଧ୍ୟରୁ ଅଧିକାଂଶ ପ୍ରଥମରୁ ଦ୍ୱିତୀୟ ଖ୍ରୀଷ୍ଟାବ୍ଦ ମଧ୍ୟରେ କୁଷାଣମାନଙ୍କ ରାଜତ୍ୱ କାଳରେ ବିକାଶ ଲାଭ କରିଥିଲେ। ସେ ସମୟରେ ଗଢ଼ି ଉଠିଥିବା ଅତୀବ ସମୃଦ୍ଧ ନଗରଗୁଡ଼ିକ ମଧ୍ୟରେ ବିହାରର ଚିରାନ୍ଦ, ପାନର, ସୋନପୁର ଓ ବକ୍ସା, ଉତ୍ତରପ୍ରଦେଶର ଖଇରାଡିହ ଏବଂ ମାସନ ମହତ୍ତ୍ୱପୂର୍ଣ୍ଣ ଥିଲେ। ସାତବାହନ ରାଜତ୍ୱ ସମୟରେ ମଧ୍ୟ ଅନେକ ନଗରର ଅଭ୍ୟୁତ୍ଥାନ ହୋଇଥିଲା, ଯଥା ପୌଥାନ, ଧାନ୍ୟକଟକ, ଅମରାବତୀ, ନାଗାର୍ଜୁନକୋଣ୍ଡା ଆଦି। ପ୍ରାଚୀନ ଭାରତର ବାଣିଜ୍ୟିକ ପଥ। ପ୍ରାଚୀନ ଭାରତରେ ବାଣିଜ୍ୟର ବିକାଶ ପାଇଁ ବାଣିଜ୍ୟିକ ପଥଗୁଡ଼ିକ ସହାୟକ ହୋଇଥିଲା। ଅନେକ ସଂଖ୍ୟକ ସଡ଼କ ବାଣିଜ୍ୟ ସାମଗ୍ରୀ ଉତ୍ପାଦିତ ହେଉଥିବା ସ୍ଥାନଗୁଡ଼ିକ ସହିତ ଆଭ୍ୟନ୍ତରୀଣ ସହର ଓ ବଜାର ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସହର ଓ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିଲା। ଆଭ୍ୟନ୍ତରୀଣ ସ୍ଥାନଗୁଡ଼ିକ ସହ ଉପକୂଳବର୍ତ୍ତୀ ସହରଗୁଡ଼ିକୁ ସଂଯୋଗ କରିବା କ୍ଷେତ୍ରରେ ସୁନାପ୍ୟା ନଦୀଗୁଡ଼ିକୁ ବାଣିଜ୍ୟ ପଥ ରୂପେ ବ୍ୟବହାର କରାଯାଉଥିଲା। ଶଗଡ଼, ରଥ ଏବଂ ହସ୍ତୀ, ଅଶ୍ୱ, ଓଟ ଆଦି ପଶୁଙ୍କ ଦ୍ୱାରା ଜିନିଷପତ୍ର ନେବା ଆଣିବା ହେଉଥିଲା। କିନ୍ତୁ ଅନ୍ତର୍ବାଣିଜ୍ୟ ପାଇଁ ସାଧାରଣତଃ ଶଗଡ଼ ବ୍ୟବହାର କରାଯାଉଥିଲା। ନଦୀ ଓ ସମୁଦ୍ର ପାଇଁ ପରିବହନର ମୁଖ୍ୟ ମାଧ୍ୟମ ଥିଲା ନୌକା ଓ ଜାହାଜ। ବାଣିଜ୍ୟ ଗୁଡ଼ିକର ସୁରକ୍ଷା ପାଇଁ ପ୍ରାଚୀନ ଭାରତରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। Question number 10, ବାଣିଜ୍ୟିକ ସଂଘ।
ପ୍ରାଚୀନ ଭାରତର ବାଣିଜ୍ୟିକ ଓ କାରିଗରୀମାନେ ବାଣିଜ୍ୟିକ ସଂଘ ଗଠନ କରିଥିଲେ। ବାଣିଜ୍ୟିକ ସଂଘଗୁଡ଼ିକ ଆଧୁନିକ ବ୍ୟାଙ୍କ ପରି ମଧ୍ୟ କାର୍ଯ୍ୟ କରୁଥିଲେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ସୂଚନା ମିଳେ ଯେ ବଣିକ ସଂଘର ଜିମାକୁ
ଉପନିଧି କୁହାଯାଉଥିଲା। ବଣିକ ସଂଘର ମାହାସୁଲ ବା ଶୁଳ୍କ ଆଇନ ବା ଅଧିଘୋଷଣା ଓ ପରିଚାଳନା ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣେ ହିସାବ ଅଧୀକ୍ଷକ ସଂଘର ବିବରଣ ପୁସ୍ତକରେ ନିୟମିତ ଲିପିବଦ୍ଧ କରୁଥିଲେ। ବଣିକମାନେ ଉତ୍ତର ଭାରତରେ ଶ୍ରେଷ୍ଠୀ ଓ ଦକ୍ଷିଣ ଭାରତରେ ଚେଟି ନାମରେ ପରିଚିତ ହେଉଥିଲା ବା ଚେଟି ନାମରେ ପରିଚିତ ହେଉଥିଲେ। ରାଜ୍ୟର ରାଜାମାନେ ନିଜକୁ ଶକ୍ତିଶାଳୀ କରିବା ପାଇଁ ବଣିକ ସଂଘର ସମର୍ଥନ ଲୋଡ଼ୁଥିଲେ।
ବର୍ଣ୍ଣ ବ୍ୟବସ୍ଥାରେ ଯବନ। ବର୍ଣ୍ଣ ବ୍ୟବସ୍ଥାରେ ଅନେକ ବ୍ୟକ୍ତି, ବିଶେଷତଃ ଯବନମାନେ ଅନ୍ତର୍ଭୁକ୍ତ ହୋଇଥିଲେ। ସେମାନଙ୍କୁ ବର୍ଣ୍ଣ ସଂକର ଭାବରେ ଅଭିହିତ କରାଯାଉଥିଲା। ପ୍ରାଚୀନ ଧର୍ମସୂତ୍ରରେ କ୍ଷତ୍ରିୟ ପୁରୁଷ ଏବଂ ଶୂଦ୍ର ମହିଳାଙ୍କ ମିଳନରୁ ଜାତ ସନ୍ତାନକୁ ଯବନ ଭାବରେ ଅଭିହିତ କରାଯାଉଛି। ପହ୍ଲବ, ଦ୍ରାବିଡ଼ ଓ ଶକମାନେ ଯବନ ଶ୍ରେଣୀୟ ଅଟନ୍ତି। ମନୁସ୍ମୃତିରେ ଯବନମାନଙ୍କୁ ବ୍ରାତ୍ୟ କ୍ଷତ୍ରିୟ ଭାବରେ ଅଭିହିତ କରାଯାଇଛି, କାରଣ ଏହି ପତିତ କ୍ଷତ୍ରିୟମାନେ ଯାଗଯଜ୍ଞ ଇତ୍ୟାଦି କାର୍ଯ୍ୟରୁ ନିବୃତ୍ତ ରହୁଥିଲେ। ଦ୍ୱିତୀୟ ବିଷୟ, ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା। Question number 1। ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଶତାବ୍ଦୀରେ ମୌର୍ଯ୍ୟ ବଂଶର ଉତ୍ଥାନ ହୋଇଥିଲା? ଚତୁର୍ଥ। କୌଟିଲ୍ୟଙ୍କ ଡ୍ୟାସ୍ରୁ ମୌର୍ଯ୍ୟ ରାଜବଂଶ ଓ ଶାସନ ନୀତି ସମ୍ପର୍କରେ ଜାଣିହୁଏ? ଅର୍ଥଶାସ୍ତ୍ର। ବିଶାଖାଦତ୍ତ ତାଙ୍କ ଲିଖିତ ଡ୍ୟାସ୍ ନାଟକରେ ଚନ୍ଦ୍ରଗୁପ୍ତଙ୍କୁ ମୌର୍ଯ୍ୟପୁତ୍ର ବୋଲି ଉଲ୍ଲେଖିତ କରିଛନ୍ତି? ମୁଦ୍ରା ରାକ୍ଷସ। ଡ୍ୟାସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ ଥିଲେ? ଚାଣକ୍ୟ ବା କୌଟିଲ୍ୟ। ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ ଡ୍ୟାସ୍ଙ୍କ ପୁତ୍ର? ବିନ୍ଦୁସାର। ଡ୍ୟାସ୍ ଯୁଦ୍ଧ ଥିଲା ଅଶୋକଙ୍କ ରାଜତ୍ୱର ସର୍ବଶ୍ରେଷ୍ଠ ରାଜନୀତିକ ଘଟଣା? କଳିଙ୍ଗ। ଅଶୋକଙ୍କ ଅଭିଷେକ ଉତ୍ସବ ଡ୍ୟାସ୍ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅନୁଷ୍ଠିତ ହୋଇଥିଲା? 269। ମୌର୍ଯ୍ୟ ଶାସନ କାଳରେ ରାଜକୋଷ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା? ସାନ୍ନିଧ୍ୟ। ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ଥିଲେ ଶାସନର କେନ୍ଦ୍ରବିନ୍ଦୁ? ରାଜା। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା? ଗ୍ରାମିକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଧାନୀ ଡ୍ୟାସ୍ ଥିଲା? ପାଟଳିପୁତ୍ର। ଡ୍ୟାସ୍ ଥିଲେ କୁଷାଣମାନଙ୍କର ପ୍ରଥମ ଶକ୍ତିଶାଳୀ ରାଜା? କୁଜଳା କାଡଫିସେସ୍। କୁଷାଣ ବଂଶର ଶ୍ରେଷ୍ଠ ନରପତି ଡ୍ୟାସ୍ ଥିଲେ? କନିଷ୍କ। ସମ୍ଭବତଃ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ କନିଷ୍କ ଶକାବ୍ଦ ପ୍ରଚଳନ କରିଥିଲେ? 78। କନିଷ୍କଙ୍କର ରାଜଧାନୀ ଥିଲା ଡ୍ୟାସ୍? ପୁରୁଷପୁର। କନିଷ୍କଙ୍କ ରାଜଧାନୀ ଡ୍ୟାସ୍ ଥିଲା? ପୁରୁଷପୁର। କନିଷ୍କ ଡ୍ୟାସ୍ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ? ମହାଯାନ। କନିଷ୍କ ଡ୍ୟାସ୍ ଠାରେ ଚତୁର୍ଥ ବୌଦ୍ଧ ପରିଷଦ ଆହ୍ୱାନ କରିଥିଲେ? କୁନ୍ଦବନ।
ଉଣ୍ଡବଳନ। ପୁରାଣରେ ସାତବାହନଙ୍କୁ ଡ୍ୟାସ୍ କୁହାଯାଏ। ଆନ୍ଧ୍ର। ଡ୍ୟାସ୍ଙ୍କ ସମୟରୁ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଯଜ୍ଞଶ୍ରୀ ସାତକର୍ଣ୍ଣି। ଚୋଳ ରାଜା ଡ୍ୟାସ୍ ଚୋଳ ବଂଶର ଶ୍ରେଷ୍ଠ ରାଜା ଥିଲେ। ପ୍ରଥମ ରାଜରାଜ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ଚୋଳ ରାଜ୍ୟର ସିଂହାସନ ଆରୋହଣ କରିଥିଲେ। 1016।
ବୃହଦେଶ୍ୱର ମନ୍ଦିରର ନିର୍ମାତା ଥିଲେ ଡ୍ୟାସ୍ ରାଜରାଜ। ଅଟ୍ଟାକୁଟନ ଡ୍ୟାସ୍ ରାଜତ୍ୱର ପ୍ରସିଦ୍ଧ କବି ଥିଲେ ଚୋଳ।
ଗୋଟିଏ ଶବ୍ଦରେ ଉତ୍ତର। କେଉଁ ମୌର୍ଯ୍ୟ ସମ୍ରାଟ ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଏକତା ପ୍ରତିଷ୍ଠା କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନନ୍ଦବଂଶର ଶେଷ ରାଜା କିଏ ଥିଲେ? ଧନନନ୍ଦ। ଦେବାନପ୍ରିୟ ପ୍ରିୟଦର୍ଶୀ ଭାବରେ କିଏ ପରିଚିତ ଥିଲେ? ଅଶୋକ। କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ରାଜଧାନୀର ନାମ କ'ଣ? ତୋଷାଳୀ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ଉପଗୁପ୍ତ। ମୌର୍ଯ୍ୟ ରାଜତ୍ୱରେ ପାଟଳୀପୁତ୍ରରେ ପୌର ଶାସନ ନିମିତ୍ତ କେତେଗୋଟି ବିଭାଗ ଗଠନ କରାଯାଇଥିଲା? 5। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଦାକ୍ଷିଣାତ୍ୟ ବା ଦକ୍ଷିଣାପଥର ରାଜଧାନୀର ନାମ କ'ଣ ଥିଲା? ସୁବର୍ଣ୍ଣଗିରି। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କର ନାମ ପ୍ରତିବେଦକ। କନିଷ୍କ କେବେ ସିଂହାସନ ଆରୋହଣ କରିଥିଲେ? 78 ଖ୍ରୀଷ୍ଟାବ୍ଦ। କନିଷ୍କଙ୍କ ରାଜଧାନୀ ପୁରୁଷପୁରର ଆଧୁନିକ ନାମ କ'ଣ? ପେଶାୱାର। ପ୍ରସିଦ୍ଧ ଚିକିତ୍ସା ଶାସ୍ତ୍ର ପ୍ରଣେତା ଚରକ କାହା ଦରବାରରେ ଅବସ୍ଥାପିତ ଥିଲା? କନିଷ୍କ। ସାତବାହନ ବଂଶର ପ୍ରଥମ ରାଜା କିଏ ଥିଲେ? ସିମୁକ। କେଉଁ ଶତାବ୍ଦୀରେ ଚୋଳ ସାମ୍ରାଜ୍ୟକୁ କରମଣ୍ଡଳ କୁହାଯାଉଥିଲା? ନବମ।
ପ୍ରଥମ ରାଜେନ୍ଦ୍ର ଦେବଙ୍କର ଦାୟାଦ କିଏ ଥିଲେ? ରାଜାଧିରାଜ। ଚୋଳ ଯୁଗର ପ୍ରଖ୍ୟାତ ଜନୈକ କବି କିଏ ଥିଲେ? ଅମୃତସାଗର। ଦୁଇଟି ବା ତିନୋଟି ବାକ୍ୟରେ ମୌର୍ଯ୍ୟ ରାଜତ୍ୱ ସମ୍ବନ୍ଧରେ କେଉଁ ଦୁଇଟି ସାହିତ୍ୟିକ ଉପାଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ରାଜବଂଶ ଓ ଶାସନ ନୀତି ସମ୍ପର୍କରେ ବହୁତ କିଛି ତଥ୍ୟ ଜଣାଯାଏ। ଗ୍ରୀକ୍ ରାଜତ୍ୱର ମେଗାସ୍ଥିନିସ୍ଙ୍କ ରଚିତ ଇଣ୍ଡିକା ଯଦିଓ ପୂର୍ଣ୍ଣାଙ୍ଗ ଭାବରେ ମିଳିନାହିଁ, ତଥାପି ପ୍ରାଚୀନ ପାଶ୍ଚାତ୍ୟ ଲେଖକମାନଙ୍କ ବର୍ଣ୍ଣନା ମଧ୍ୟରେ ଇଣ୍ଡିକାରୁ ସଂଗୃହୀତ ସେହି ଅସମ୍ପୂର୍ଣ୍ଣ କ୍ଷୁଦ୍ର କ୍ଷୁଦ୍ର ଉଦ୍ଧୃତାଂଶଗୁଡ଼ିକ ସେ କାଳର ଭାରତର ଶାସନ ପ୍ରଣାଳୀ ଓ ଅନ୍ୟାନ୍ୟ ବ୍ୟାପାର ବିଷୟରେ ଅନେକ ମୂଲ୍ୟବାନ ତଥ୍ୟ ବହନ କରିଥାଏ। Question number 4, Kalinga ଯୁଦ୍ଧ ସମ୍ବନ୍ଧୀୟ ତଥ୍ୟରେ ପରିପୂର୍ଣ୍ଣ ଅଶୋକଙ୍କ ତ୍ରୟୋଦଶ ଶିଳାଲିପି କେଉଁଠାରେ ଅବସ୍ଥିତ? କଳିଙ୍ଗ ଯୁଦ୍ଧ ସମ୍ବନ୍ଧୀୟ ତଥ୍ୟରେ ପରିପୂର୍ଣ୍ଣ ଅଶୋକଙ୍କ ତ୍ରୟୋଦଶ ଶିଳାଲିପି ଆଫଗାନିସ୍ତାନର ଶାହବାଜଗଡ଼ରେ ଅବସ୍ଥିତ। ସେହି ଶିଳାଲିପିର ଲିପି ଥିଲା ଖରୋଷ୍ଠୀ। ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା?
ସେ କିପରି ଧର୍ମାଶୋକରେ ପରିବର୍ତ୍ତିତ ହେଲେ? ବୌଦ୍ଧ ଲିପିର ଉଲ୍ଲେଖ ଅଛି ଯେ ଅଶୋକ ନିଷ୍ଠୁର ଓ ରକ୍ତଶୋଷକ ଥିଲେ ଏବଂ ସେହି ନିଷ୍ଠୁର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକରେ ଅଭିହିତ କରାଯାଇଥିଲା। କଳିଙ୍ଗ ଯୁଦ୍ଧର ଭୟାବହତା ଯୋଗୁଁ ଅଶୋକଙ୍କ ମନରେ ଅନୁଶୋଚନା ଆତ୍ମପ୍ରକାଶ କଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହେଲେ। ମୌର୍ଯ୍ୟ ଶାସନ ସମୟରେ ଗ୍ରାମିକର କାର୍ଯ୍ୟ କ'ଣ ଥିଲା? ଗ୍ରାମ ଶାସନର ମୁଖ୍ୟ ଥିଲେ ଗ୍ରାମିକ। ଗ୍ରାମର ରାସ୍ତାଘାଟ ନିର୍ମାଣ, କୂପ ପୁଷ୍କରିଣୀ ଖନନ ଏବଂ ସେଗୁଡ଼ିକର ଯତ୍ନ, ମନ୍ଦିରର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ଗ୍ରାମ୍ୟ ମକଦ୍ଦମାର ପରିଚାଳନା ଆଦି କର୍ମମାନ ଗ୍ରାମିକଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହେଉଥିଲା। କୁଷାଣ ରାଜବଂଶର ପ୍ରତିଷ୍ଠା ରୂପେ କାହାକୁ ବିବେଚନା କରାଯାଏ? ସେ କେବେ ସିଂହାସନ ଆରୋହଣ କରିଥିଲେ? କୁଜଳା କାଡଫିସେସ୍ ବା ପ୍ରଥମ କାଡଫିସେସ୍ ଥିଲେ କୁଷାଣ ରାଜବଂଶର ପ୍ରତିଷ୍ଠାତା। ସେ ଖ୍ରୀଷ୍ଟୀୟ 25 ମସିହାରେ ସିଂହାସନ ଆରୋହଣ କରିଥିଲେ। ସାତବାହନ ରାଜବଂଶର ଶ୍ରେଷ୍ଠ ରାଜା କିଏ ଥିଲେ? ଗୌତମୀପୁତ୍ର ସାତକର୍ଣ୍ଣି ଥିଲେ ସାତବାହନ ରାଜବଂଶର ଶ୍ରେଷ୍ଠ ରାଜା। ସେ 104 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବୃହଦେଶ୍ୱର ମନ୍ଦିର ନିର୍ମାତା କିଏ ଥିଲେ? ରାଜରାଜଦେବ ଥିଲେ ବୃହଦେଶ୍ୱର ମନ୍ଦିରର ନିର୍ମାତା। ପାଞ୍ଚଟି ବା ଛଅଟି ବାକ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ନନ୍ଦବଂଶର ଉଚ୍ଛେଦ। ସୈନ୍ୟ ସଂଗ୍ରହ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଥମେ ନନ୍ଦବଂଶର ଉଚ୍ଛେଦ ସାଧନ କରିଥିଲେ ଅଥବା ଗ୍ରୀକ୍ ଆଧିପତ୍ୟର ଅବସାନ ଘଟାଇଥିଲେ, ସେ ବିଷୟରେ ପଣ୍ଡିତମାନେ ଏକମତ ନୁହନ୍ତି। ତଥାପି ବିଭିନ୍ନ ଐତିହାସିକ ଅନୁଶୀଳନ ଅନୁଯାୟୀ ଚନ୍ଦ୍ରଗୁପ୍ତ ପ୍ରଥମେ ନନ୍ଦରାଜାଙ୍କୁ ସିଂହାସନଚ୍ୟୁତ କରି ଓ ପରେ ଗ୍ରୀକ୍ ଶାସକମାନଙ୍କୁ ବିତାଡ଼ିତ କରିଥିଲେ। ଏହି ମତଟି ଗ୍ରହଣଯୋଗ୍ୟ। ନନ୍ଦରାଜାଙ୍କ ସହିତ ଚନ୍ଦ୍ରଗୁପ୍ତଙ୍କ ସଂଘର୍ଷ କାହାଣୀ ମୁଦ୍ରାରାକ୍ଷସ, ମିଳିନ୍ଦ ପାହ୍ନ ପୁରାଣ ପ୍ରଭୃତି ଗ୍ରନ୍ଥମାନଙ୍କରୁ ଜଣାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତ ଇତିହାସର ସର୍ବୋତ୍ତମ ଓ ସର୍ବମହାନ ସମ୍ରାଟମାନଙ୍କ ମଧ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଅନ୍ୟତମ। ସେ ଥିଲେ ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା। ଜଣେ ବୀରଯୋଦ୍ଧା, ଦିଗ୍ବିଜୟୀ, ସାମ୍ରାଜ୍ୟ ନିର୍ମାତା ଏବଂ ଶାସନକର୍ତ୍ତା ରୂପେ ସେ ଅଶେଷ ଖ୍ୟାତି ଅର୍ଜନ କରିଥିଲେ। ଉତ୍ତର ପଶ୍ଚିମ ଭାରତର ଅଧିବାସୀମାନଙ୍କୁ ଗ୍ରୀକ୍ ଦାସତ୍ୱରୁ ଉଦ୍ଧାର ପୂର୍ବକ ସେମାନଙ୍କର ମୁକ୍ତି ଦାୟିତ୍ୱରେ ଚନ୍ଦ୍ରଗୁପ୍ତଙ୍କର ଉତ୍ଥାନ ଥିଲା ସମୟୋପଯୋଗୀ। ନିଜର ଅସାଧାରଣ ଇଚ୍ଛାଶକ୍ତି ଓ ବୁଦ୍ଧି ବଳରେ ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଗଠନ କରି ସେ ଗ୍ରୀକମାନଙ୍କୁ ନିପାତ କରିବା ସଙ୍ଗେ ସଙ୍ଗେ ନନ୍ଦବଂଶର ଅବସାନ ଘଟାଇଥିଲେ। କୌଟିଲ୍ୟ ଚନ୍ଦ୍ରଗୁପ୍ତଙ୍କର ପ୍ରଧାନମନ୍ତ୍ରୀ ତଥା ପ୍ରଧାନ ପୁରୋଧା ଥିଲେ ରାଜନୀତିଜ୍ଞ କୌଟିଲ୍ୟ। ନନ୍ଦବଂଶର ଧ୍ୱଂସ ସାଧନ କରିବାରେ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଟିଲ୍ୟଙ୍କ ପୃଥିବୀକୁ ସର୍ବଶ୍ରେଷ୍ଠ ଦାନ ତାଙ୍କର ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ଶାସନ ସମ୍ବନ୍ଧରେ ନାନାଦି ତଥ୍ୟ ମିଳେ। ଏହା ଚନ୍ଦ୍ରଗୁପ୍ତଙ୍କ ଅମଳରେ ଭାରତର ଇତିହାସ ରଚନା କରିବାରେ ଯଥେଷ୍ଟ ସହାୟକ ହୋଇଛି। କଳିଙ୍ଗ ଯୁଦ୍ଧ। ରାଜତ୍ୱର ଦ୍ୱାଦଶ ବର୍ଷ ଓ ଅଭିଷେକର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। ମୌର୍ଯ୍ୟ ସାମ୍ରାଜ୍ୟବାଦ ଦୃଷ୍ଟିରୁ ବହୁ ବହୁ କାରଣ ପାଇଁ କଳିଙ୍ଗ ବିଜୟ ଥିଲା ଜରୁରୀ ଆବଶ୍ୟକତା। କିନ୍ତୁ କଳିଙ୍ଗର ସ୍ୱାଧୀନଚେତା ଅଧିବାସୀମାନେ ସେମାନଙ୍କ ସାଧ୍ୟମତେ ଏହାକୁ ବିରୋଧ କରିଥିଲେ। ଫଳରେ କଳିଙ୍ଗ ଆକ୍ରମଣ ଏକ ଭୟାବହ ଯୁଦ୍ଧରେ ପରିଣତ ହେଲା। ଫଳାଫଳ ଦୃଷ୍ଟିରୁ କଳିଙ୍ଗ ଯୁଦ୍ଧ ବିଶ୍ୱ ଇତିହାସରେ ଏକ ଯୁଗାନ୍ତକାରୀ ଯୁଦ୍ଧ ରୂପେ ବିବେଚିତ ହୋଇଛି। ମାତ୍ର ଏହି ଯୁଦ୍ଧ ଅଶୋକଙ୍କର ଆତ୍ମାକୁ ପରିବର୍ତ୍ତିତ କରିଥିଲା। କଳିଙ୍ଗ ଯୁଦ୍ଧ ଥିଲା ଅଶୋକଙ୍କ ପ୍ରଥମ ଓ ଶେଷ ଯୁଦ୍ଧ। ସେ ଏହି ଯୁଦ୍ଧରେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହୋଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମରିକ ସଂଗଠନ। ମେଗାସ୍ଥିନିସ୍ଙ୍କ ବିବରଣୀ ଚନ୍ଦ୍ରଗୁପ୍ତଙ୍କ ସାମରିକ ବାହିନୀର ସଂଗଠନ ସମ୍ପର୍କରେ ଆଲୋକପାତ କରେ। ଚନ୍ଦ୍ରଗୁପ୍ତଙ୍କ ସୈନ୍ୟବାହିନୀରେ ଥିଲା 2 ଲକ୍ଷ ପଦାତିକ ଓ 30,000 ଅଶ୍ୱାରୋହୀ, 8,000 ରଥାରୋହୀ, 9,000 ହସ୍ତୀ। ଏହା ଭିନ୍ନ ନୌବାହିନୀ ମଧ୍ୟ ମୌର୍ଯ୍ୟ ସାମରିକ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ 30 ଜଣ ସଭ୍ୟଙ୍କୁ ନେଇ ଗଠିତ ଗୋଟିଏ ପରିଷଦ ଉପରେ ସାମରିକ ବିଭାଗ ପରିଚାଳନାର ଦାୟିତ୍ୱ ନ୍ୟସ୍ତ ଥିଲା। ଏହି ପରିଷଦ ପୁଣି 5 ଜଣ ସଦସ୍ୟଙ୍କୁ ନେଇ ଗଠିତ ଛଅଟି ସମିତିରେ ବିଭକ୍ତ ହୋଇଥିଲା। ପ୍ରତି ସମିତି ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯଥା ପଦାତିକ, ଅଶ୍ୱାରୋହୀ, ଯୁଦ୍ଧରଥ, ହସ୍ତୀବାହିନୀ, ଖାଦ୍ୟ ସରବରାହ ଓ ପରିବହନ ନୌବାହିନୀ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି ତୃତୀୟ ପତ୍ର ଓ ଚତୁର୍ଥ ପତ୍ର। ନମସ୍କାର।